ପୁଲିସ ପ୍ରଶାସନ ହାୟ ହାୟ, ପୁଲିସ ପ୍ରଶାସନ ହାୟ ହାୟ। ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। ଦିବ୍ୟଶଙ୍କର ଇସ୍ତଫା ଆମର ଦାବି। ଯଦି ଇସ୍ତଫା ନ ଦିଆହେଲେ ଚଳିବ, ରାଜରାସ୍ତାରେ ଲଢ଼େଇ ହବ। କୋଟା ଡାଉନ୍ ଡାଉନ୍। ଦିବ୍ୟଶଙ୍କର ମିଶ୍ର ହାୟ ହାୟ, ଦିବ୍ୟଶଙ୍କର ହାୟ ହାୟ।
ଇସ୍ତଫା ଆମର ଦେବେ, ଦିବ୍ୟଶଙ୍କର ମିଶ୍ର ଦାବି ଆମର ଦେବେ।
ପଟ୍ଟନାୟକ ଡାଉନ୍ ଡାଉନ୍, ବାରମ୍ବାର ଓଡ଼ିଶାରେ ରେପ୍ ହଉଛି। ଏପର୍ଯ୍ୟନ୍ତ ପୀଡ଼ିତାକୁ ଭେଟିବା ପାଇଁ ନିଜେ ଗୃହମନ୍ତ୍ରୀ ଯାଉନାହାନ୍ତି, ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଦିବ୍ୟଶଙ୍କର ମିଶ୍ର ପୀଡ଼ିତାକୁ ଭେଟିବାକୁ ଯିବା ଦୂରର କଥା, ନିଜ କାର୍ଯ୍ୟରେ ବ୍ୟସ୍ତ। କିନ୍ତୁ ମୁଁ ଗୋଟେ କହିବାକୁ ଚାହେଁ, ଦିବ୍ୟଶଙ୍କର ମିଶ୍ର ପୋଲିସ କି ଆଗକୁ କରିକି ଯଦି ଘରେ ଲୁଚିକି ରହିବ, ରାଜରାସ୍ତାକୁ ବାହାରିଲେ ତାକୁ ଅଣ୍ଡାରେ ଗାଧେଇ ଦେବି। ଆଉ ଗୋଟେ କଥା, ନବୀନ ପଟ୍ଟନାୟକ, ଓଡ଼ିଶାରେ ଦିନକୁ 7ଟା ରେପ୍ ହଉଛି, ନବୀନ ପଟ୍ଟନାୟକ ମୁହଁ ଫିଟଉନି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ର ନବୀନ ପଟ୍ଟନାୟକ ଇସ୍ତଫା ନ ଦେଇଛନ୍ତି, ରାଜରାସ୍ତାରେ ଦିବ୍ୟଶଙ୍କର ମିଶ୍ର ଆଉ ନବୀନ ପଟ୍ଟନାୟକ।
ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି। ହୋମ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି।
ରକ୍ଷକ ସାଜିଛି ଭକ୍ଷକ। ପୋଲିସ କରୁଛି ରେପ୍। ପୋଲିସ ପ୍ରଶାସନ ଯେତେବେଳେ ରେପ୍ କରୁଛି, ମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ରେପିଷ୍ଟ ଦିବ୍ୟଶଙ୍କରକୁ ରାଜରାସ୍ତାରେ
ଆଗକୁ କେମିତି ବିରୋଧ ରହିବ?
ଆଗକୁ ରାଜରାସ୍ତାରେ ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ଇସ୍ତଫା ନ ଦେଇଛି, ନବୀନ ପଟ୍ଟନାୟକ ଅଣ୍ଡାମାଡ଼ କରାଯିବ। ବାବୁ ଦିବ୍ୟଶଙ୍କରକୁ ଭୁବନେଶ୍ୱର ରାଜଧାନୀ ରାଜମାଟିରେ ତାଙ୍କୁ ଏଠି କାଳି ପତାକା ଆମେ ପ୍ରତୀକ କରିବୁ।
ଗୃହମନ୍ତ୍ରୀ ଇସ୍ତଫା ଆମର ଦେବେ, ଇସ୍ତଫା ଆମର ଦେବେ, ଗୃହମନ୍ତ୍ରୀ ଇସ୍ତଫା ଆମର ଦେବେ।
ପୋଲିସ ରକ୍ଷକ
ଇସ୍ତଫା ଆମର ଦେବେ।
ବୁଲି ବୁଲି
Down, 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 down,
ଦି ଜଣକୁ ସାରା ଓଡ଼ିଶାରେ ଅଣ୍ଡାମାଡ଼ କରାଯିବ। ଭୁବନେଶ୍ୱର ଦିବ୍ୟଶଙ୍କର ଆସିଲେ
ନବୀନ ପଟ୍ଟନାୟକ down, down,
Dibyashankar down down. Captain ଦିବ୍ୟଶଙ୍କରଙ୍କ ଇସ୍ତଫା ଆଉ ନବୀନ ପଟ୍ଟନାୟକର ଇସ୍ତଫା। ଯଦି ସେ ଇସ୍ତଫା ନ ଦିଅନ୍ତି, ପୋଲିସ କଣ ଏଠି ଚାନ୍ଦା ଦଉଛନ୍ତି ବୋଲି ତାଙ୍କୁ ପ୍ରୋଟେକ୍ସନ ଦଉଛନ୍ତି। ଥାନା ବୋଲି ଥାନା ଅଧିକାରୀ ମାନଙ୍କୁ କଣ ଝିଅମାନଙ୍କୁ ରେପ୍ କରି ଆସି କହୁଛନ୍ତି ନା ଚାନ୍ଦା କଲେକ୍ସନ କରିବାକୁ ଯାଉଛନ୍ତି? ଆଜି ଏଡ ବଡ ଇଏ ସାଂଘାତିକ ଘଟଣା ହେଇଛି। ପୁରୀ ଗୋଟେ ଧାର୍ମିକ ଜାଗା, ସେଠାରେ ପୋଲିସ କ୍ୱାର୍ଟରରେ ପୋଲିସ ମାନେ ରେପ୍ କଲେ। ଏପର୍ଯ୍ୟନ୍ତ ଦିବ୍ୟଶଙ୍କର ମୁହଁ ଫିଟେଇବା ଦୂର କଥା, ପୀଡ଼ିତା ଘରକୁ ବି ତାକୁ ଦେଖା କରିବାକୁ ଯାଇନାହାନ୍ତି। ତାଙ୍କ ଦଳୀୟ କାର୍ଯ୍ୟକ୍ରମ ତାଙ୍କ ପାଇଁ ବଡ। ତାଙ୍କର ଜଣେ ନାରୀ ନେତ୍ରୀ କହୁଛନ୍ତି, ଏଠାରେ ରାଜନୀତି କରା ନଯାଉ। ମୁଁ ସେ ନାରୀକି କହିବା ପାଇଁ ଚାହିଁବି, ଯେତେବେଳେ ଅଲଗା ନାରୀ ଯେତେବେଳେ ଅଲଗା ରାଜ୍ୟରେ ହୁଅନ୍ତି
ଦିବ୍ୟଶଙ୍କର ଇସ୍ତଫା ଆମର ଦେବେ।
ହୁଏ।
ଛାତ୍ର କଂଗ୍ରେସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।
ଦିବ୍ୟଶଙ୍କର ଇସ୍ତଫା ନ ଦେଲା ଯାଏ ରାଜରାସ୍ତାରେ ତାଙ୍କୁ ଯୋଉଠି ଦେଖା ହବ କରାଯିବ। ଦିବ୍ୟଶଙ୍କରଙ୍କ ଇସ୍ତଫା ଆମର ଦାବି। ଯଦି ସେ ଇସ୍ତଫା ନ ଦିଅନ୍ତି, ରାଜରାସ୍ତାରେ ତାଙ୍କୁ ଅଣ୍ଡାମାଡ଼ କରାଯିବ। ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅଣ୍ଡାମାଡ଼ କରାଯିବ। ଆଉ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର
ଯୋଉ ଦୂରରେ ଅଛନ୍ତି, ଯୋଉ ଜାଗାରେ ପୋଲିସ ଅଛି, ଯୋଉ ଜନତାକୁ ସେମାନେ ପ୍ରୋଟେକ୍ଟ ଦେବା କଥା, ସେ ପୋଲିସ ଆଜି ଗଣ ଦର୍ଶନ କରୁଛି। ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଆଉ ଦିବ୍ୟଶଙ୍କର ଇସ୍ତଫା ଦାବି କରୁଛୁ। ନଚେତ୍ ତାକୁ ରାଜରାସ୍ତା ଚାଲିବାକୁ ଦିଆଯିବ ନାହିଁ। ଦେଖନ୍ତୁ, ଗୋଟେ ପୀଡ଼ିତାଙ୍କର ଧର୍ଷଣ ହଉଛି, ଦିବ୍ୟଶଙ୍କର ମିଶ୍ର ନିଜ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଗୋଟେ ଝିଅକୁ ଦେଖା କରିବାକୁ ଗଲେ ନାହିଁ। ନିଜ ଆମ ବିଧାନସଭାରେ ଶ୍ୱେତପତ୍ର ଦିଆଯାଇଛି, ଗୋଟେ ଦିନରେ 7 ଥର ଧର୍ଷଣ ହଉଛି, କିନ୍ତୁ ସେ ମନ୍ତ୍ରୀ ଆଜି ତାଙ୍କର ବିବୃତ୍ତି ରଖି ଲୁଚୁଛନ୍ତି। କଣ ପାଇଁ ଲୁଚୁଛନ୍ତି? ତାକୁ ଏଥିପାଇଁ ଆମେ ତାଙ୍କୁ ତା ଇସ୍ତଫା ଦାବି କରୁଛୁ। ଇସ୍ତଫା ନ ଦେଲେ ନବୀନ ପଟ୍ଟନାୟକ ଅଣ୍ଡାମାଡ଼ କରାଯିବ।
Down, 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 down.
আমার দাবি।
আমার ଦାବି, আমার ଦାବି।
আমার দাবি।
আমার ଦାବି, আমার ଦାବି।
Patnaik down, down.
Down, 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 down.
Patnaik down, down.
Down, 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 down.
আমার ଦାବି।
আমার ଦାବି, আমার ଦାବି।
ଦିବ୍ୟଶଙ୍କର ମିଶ୍ର আমার ଦାବି।
আমার ଦାବି, আমার ଦାବି।
ନବୀନ ପଟ୍ଟନାୟକ।